ବକେୟା ମଜୁରୀ ଦାବିରେ ଶ୍ରମିକଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। କେନ୍ଦୁଝର ଜିଲ୍ଲା ବଡ଼ବିଲ ରେଲୱେ ସାଇଡିଂରେ ଠିକାଦାର ଠିକ୍ ସମୟରେ ଲୋଡିଂ ଶ୍ରମିକଙ୍କୁ ମଜୁରୀ ମିଳୁନଥିବା ଅଭିଯୋଗ କରିଛନ୍ତି ଶ୍ରମିକ ଏବଂ ବକେୟା ମଜୁରୀ ପ୍ରଦାନ ଦାବିରେ ଶ୍ରମିକ ଆନ୍ଦୋଳନରେ ବସିଛନ୍ତି। 500ରୁ ଅଧିକ ଶ୍ରମିକ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ବକେୟା ମଜୁରୀ ଦାବିରେ ଶ୍ରମିକଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। କେନ୍ଦୁଝର ଜିଲ୍ଲା ବଡ଼ବିଲ ରେଲୱେ ସାଇଡିଂରେ ଠିକାଦାର ଠିକ୍ ସମୟରେ ଲୋଡିଂ ଶ୍ରମିକଙ୍କୁ ମଜୁରୀ ମିଳୁନଥିବା ଅଭିଯୋଗ କରିଛନ୍ତି ଶ୍ରମିକ ଏବଂ ବକେୟା ମଜୁରୀ ପ୍ରଦାନ ଦାବିରେ ଶ୍ରମିକ ଆନ୍ଦୋଳନରେ ବସିଛନ୍ତି। 500ରୁ ଅଧିକ ଶ୍ରମିକ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ବକେୟା ମଜୁରୀ ଦାବିରେ ଶ୍ରମିକଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। କେନ୍ଦୁଝର ଜିଲ୍ଲା ବଡ଼ବିଲ ରେଲୱେ ସାଇଡିଂରେ ଠିକାଦାର ଠିକ୍ ସମୟରେ ଲୋଡିଂ ଶ୍ରମିକଙ୍କୁ ମଜୁରୀ ମିଳୁନଥିବା ଅଭିଯୋଗ କରିଛନ୍ତି ଶ୍ରମିକ ଏବଂ ବକେୟା ମଜୁରୀ ପ୍ରଦାନ ଦାବିରେ ଶ୍ରମିକ ଆନ୍ଦୋଳନରେ ବସିଛନ୍ତି। 500ରୁ ଅଧିକ ଶ୍ରମିକ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ବକେୟା ମଜୁରୀ ଦାବିରେ ଶ୍ରମିକଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। କେନ୍ଦୁଝର ଜିଲ୍ଲା ବଡ଼ବିଲ ରେଲୱେ ସାଇଡିଂରେ ଠିକାଦାର ଠିକ୍ ସମୟରେ ଲୋଡିଂ ଶ୍ରମିକଙ୍କୁ ମଜୁରୀ ମିଳୁନଥିବା ଅଭିଯୋଗ କରିଛନ୍ତି ଶ୍ରମିକ ଏବଂ ବକେୟା ମଜୁରୀ ପ୍ରଦାନ ଦାବିରେ ଶ୍ରମିକ ଆନ୍ଦୋଳନରେ ବସିଛନ୍ତି। 500ରୁ ଅଧିକ ଶ୍ରମିକ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି।